ବଢ଼ିବ ତାପମାତ୍ରା। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 2 ଦିନ କୋରାପୁଟ, କନ୍ଧମାଳ, ରାୟଗଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ବର୍ତ୍ତମାନ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ପ୍ରକ୍ରିୟାର ପ୍ରଭାବ ନାହିଁ। ତେଣୁ ଆଗାମୀ 6ରୁ 7 ଦିନ ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହାସହ ଉପକୂଳ ଓ ଏହାର ଜିଲ୍ଲାଗୁଡ଼ିକରେ ଆଗାମୀ 2 ଦିନ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହିଛି। ବଢ଼ିବ ତାପମାତ୍ରା। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 2 ଦିନ କୋରାପୁଟ, କନ୍ଧମାଳ, ରାୟଗଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ବର୍ତ୍ତମାନ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ପ୍ରକ୍ରିୟାର ପ୍ରଭାବ ନାହିଁ। ତେଣୁ ଆଗାମୀ 6ରୁ 7 ଦିନ ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହାସହ ଉପକୂଳ ଓ ଏହାର ଜିଲ୍ଲାଗୁଡ଼ିକରେ ଆଗାମୀ 2 ଦିନ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହିଛି। ରେକର୍ଡ ଭାଙ୍ଗିଲେ ମୋଦି। ବିକାଶ ପାଇଁ 14 ଦିନରେ 8 ଲକ୍ଷ 25 କୋଟି ଟଙ୍କାର ଦେଶବାସୀଙ୍କୁ ଉପହାର। ବିକଶିତ ଭାରତ ଗଠନ ଦିଗରେ ଏକ ପ୍ରମୁଖ ପ୍ରୟାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ମାତ୍ର 14 ଦିନ ମଧ୍ୟରେ ଦେଶକୁ 8 ଲକ୍ଷ 25 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଉତ୍ସର୍ଗ କରିଛନ୍ତି, ଯାହାକି ଏକ ରେକର୍ଡ। ମାର୍ଚ୍ଚ 1ରେ ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଖଣ୍ଡର ଧାନବାଦରେ 35,700 କୋଟି ଟଙ୍କା ମୂଲ୍ୟର ବିକାଶର ପ୍ରକଳ୍ପର ମୂଳଦୁଆ ପକାଇଲେ। ଏହି ପ୍ରକଳ୍ପଗୁଡ଼ିକରେ ସାର, ରେଳ, ଶକ୍ତି ଏବଂ କୋଇଲା କ୍ଷେତ୍ର ଅନ୍ତର୍ଭୁକ୍ତ ଥିଲା। ଠିକ ସେହିଦିନ ସେ ପଶ୍ଚିମବଙ୍ଗର 7200 କୋଟି ଟଙ୍କା ମୂଲ୍ୟର ବିକାଶ ପ୍ରକଳ୍ପର ମୂଳଦୁଆ ପକାଇଲେ। ଏହି ପ୍ରକଳ୍ପଗୁଡ଼ିକ ରେଳ, ବନ୍ଦର, ତୈଳ ପାଇପଲାଇନ, ଏଲପିଜି ଯୋଗାଣ ଏବଂ ବର୍ଜ୍ୟଜଳ ଜଳ ପରି କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରିଥିଲା। ବିକାଶ। ଦାଦନ ଯିବା ହେଲା କାଳ। କାମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ ହେଲା ମୃତ୍ୟୁ। ଧର୍ମଗଡ଼, ରାଜ୍ୟ ସରକାର ଗ୍ରାମାଞ୍ଚଳ ଲୋକମାନଙ୍କୁ ନିଜ ଗ୍ରାମରେ କାର୍ଯ୍ୟ ସଂସ୍ଥାନ ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ବାସ୍ତବରେ ବିଭାଗୀୟ ଅଧିକାରୀମାନଙ୍କ ଠିକାଦାର ପୋଷା ଓ ଲାଭଖୋର ମନୋବୃତ୍ତି ଯୋଗୁଁ ଲୋକେ କାମ ନ ପାଇ ନିଜ ପେଟ ପୋଷିବା ଲାଗି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଆଜି ମଧ୍ୟ ରାଜ୍ୟ ବାହାର ଏକ କମ୍ପାନୀରେ କାମ କରୁଥିବା ସମୟରେ ଧର୍ମଗଡ଼ ବ୍ଲକ ଖାଇରପଦରର ଜଣେ ଯୁବକ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ଖବର ମିଳିଛି। ଖଇରପଦର ଗ୍ରାମର ପ୍ରଦ୍ୟୁମ୍ନ ସାହୁ ଓ ଦଶମୀ ସାହୁଙ୍କ ଏକ ମାତ୍ର ପୁତ୍ର ଜନ୍ମେଜୟ ସାହୁ, ଡାକ ନାମ ପିଣ୍ଟୁ, 21, ଗତ ଜାନୁଆରୀ 17 ତାରିଖ ଦିନ ଝାଡ଼ଖଣ୍ଡ ରାଜ୍ୟର ଚନ୍ଦ୍ରପୁରା ଅଞ୍ଚଳର ସାଇନା କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। କାର୍ଯ୍ୟରତ ସମୟରେ ବିଦ୍ୟୁତ ଆଘାତରେ ଆସିଥିଲେ ଓ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ମୃତକଙ୍କ ପିତା ଜଣେ ଭିନ୍ନକ୍ଷମ ଅଟନ୍ତି। ପରିବାରର ଏକମାତ୍ର ପୁଅକୁ ହରାଇ ବର୍ତ୍ତମାନ ଏହି ପରିବାର ଦିଗହରା ହୋଇପଡ଼ିଛନ୍ତି। ପ୍ରଚାର ବେଳେ କଣ କଣ ଗାଇଡଲାଇନ ମାନିବେ ଦଳ, ପଢ଼ନ୍ତୁ କଣ କହିଲେ ମୁଖ୍ୟ ନିର୍ବାଚନ କମିଶନର। ଘୋଷଣା ହୋଇଛି ନିର୍ବାଚନ ତାରିଖ। ରାଜ୍ୟରେ ଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ମେ 13ରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବାକୁ ଥିବା ବେଳେ ମେ 20 ତାରିଖରେ ଦ୍ୱିତୀୟ, ମେ 25ରେ ତୃତୀୟ ଓ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟରେ ହେବ ଭୋଟ। ସେହିପରି ଜୁନ୍ 4ରେ ହେବ ଭୋଟ ଗଣନା। ଦେଶରେ ମୋଟ 7ଟି ପର୍ଯ୍ୟାୟରେ ହେବ 2024 ସାଧାରଣ ନିର୍ବାଚନ। ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହେଇ ଜୁନ୍ 1 ତାରିଖରେ ସରିବ ସାତମ ପର୍ଯ୍ୟାୟ ଭୋଟ ଗ୍ରହଣ। ତେବେ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରଚାରକୁ ନେଇ ଗାଇଡଲାଇନ କଥା କହିଥିଲେ। ତେବେ ଜାଣି ରଖନ୍ତୁ, ପ୍ରଚାର ବେଳେ କେଉଁ କେଉଁ ଗାଇଡଲାଇନ ମାନିବେ ପ୍ରାର୍ଥୀ। ଘୃଣା ସୃଷ୍ଟି କରୁଥିବା ଭାଷଣ ଉପରେ ଲାଗିବ ଅଙ୍କୁଶ। ଅପରାଧିକ ପୃଷ୍ଠଭୂମି ଥିଲେ ଖବର କାଗଜ ଓ ଟିଭିରେ ତିନିଥର ବିଜ୍ଞାପନ ଦେବାକୁ ବାଧ୍ୟ। ଟଙ୍କା ବାଣ୍ଟିବା ଉପରେ କଡ଼ା ନଜର ରହିବ। ପ୍ରତି ଜିଲ୍ଲାରେ ରହିବ କଣ୍ଟ୍ରୋଲ ରୁମ୍। ଟିଭି ଓ ସୋସିଆଲ ମିଡିଆ ଉପରେ ନଜର ରଖାଯିବ। ଜଣଙ୍କ ଭୋଟର ଅନ୍ୟ ଜଣେ ଦେଇପାରିବେ। ମାଗଣା ବଣ୍ଟନ ଉପରେ ଅଙ୍କୁଶ ଲାଗିବ। ମିଛ ଖବର ପ୍ରଚାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିମାନ ବନ୍ଦର ଉପରେ ମଧ୍ୟ ରହିବ ନଜର। ପ୍ରସଙ୍ଗ ଭିତ୍ତିରେ ହେବ ନିର୍ବାଚନ ପ୍ରଚାର। ଘୃଣା ସୃଷ୍ଟି କରୁଥିବା ଭାଷଣ ଉପରେ ଲାଗିବ ଅଙ୍କୁଶ। ବିଜ୍ଞାପନ ଖବର ଆକାରରେ ପ୍ରସାରଣ କରିପାରିବେ ନାହିଁ। ପିଲାମାନଙ୍କୁ ପ୍ରଚାରରେ ବ୍ୟବହାର କରିପାରିବେ ନାହିଁ। ଏହି କାରଣ ପାଇଁ ମୋ ବାପା ମୋତେ ହତ୍ୟା କରିବାକୁ ଚାହୁଁଥିଲେ, ରବି କିଶନ। ଭୋଜପୁରୀ ତାରକା ରବି କିଶନଙ୍କୁ ଆଜି କୌଣସି ପରିଚୟ ଦେବାର ଆବଶ୍ୟକତା ନାହିଁ। ଜଣେ ମହାନ ଅଭିନେତା ହେବା ବ୍ୟତୀତ ସେ ଜଣେ ସଫଳ ରାଜନେତା। ଭୋଜପୁରୀ ଚଳଚ୍ଚିତ୍ର ବ୍ୟତୀତ ରବି କିଶନ ବଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଅନେକ ନାମ ଅର୍ଜନ କରିଛନ୍ତି। ନିକଟରେ ମୁକ୍ତିଲାଭ କରିଥିବା ଅକ୍ଷୟ କୁମାରଙ୍କ ମିଶନ ରାନୀଗଞ୍ଜରେ ରବି କିଶନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିଲେ। ଆଜି ଆମେ ଆପଣଙ୍କୁ ରବି କିଶନଙ୍କ ବିଷୟରେ ଗୋଟିଏ କଥା କହିବାକୁ ଯାଉଛୁ, ଯାହା ବିଷୟରେ ଖୁବ କମ ଲୋକ ଜାଣନ୍ତି। ଭୋଜପୁରୀ ଇଣ୍ଡଷ୍ଟ୍ରିର ଏହି ସୁପରଷ୍ଟାର ତାଙ୍କ ବାପା ହତ୍ୟା କରିବାକୁ ଚାହୁଁଥିଲେ। ଏ ବିଷୟରେ ଅଭିନେତା ନିଜେ ଏକ ସାକ୍ଷାତକାରରେ ଜଣାଇଛନ୍ତି। ଛୋଟବେଳେ ସେ ନାଟକରେ ମାତା ସୀତାଙ୍କ ଅଭିନୟ କରିଥିବାରୁ ତାଙ୍କ ବାପା ରାଗି ଯାଇଥିଲେ ବୋଲି କହିଛନ୍ତି ରବି। ତାଙ୍କ କହିବା ମୁତାବକ, ଜଣେ ବ୍ରାହ୍ମଣ ହିସାବରେ ମୋ ବାପା ଚାହୁଁଥିଲେ ଯେ ମୁଁ ପୂଜାରୀ ହୁଏ, ନଚେତ ସରକାରୀ ଚାକିରି କରେ। ଯେବେ ସେ ମୋତେ ମାତା ସୀତାଙ୍କ ଭୂମିକାରେ ଅଭିନୟ କରୁଥିବାର ଦେଖିଲେ, ସେବେଠାରୁ ସେ ମୋତେ ଘୃଣା କରିବା ଆରମ୍ଭ କରିଥିଲେ। ଏମିତିକି ସେ ମୋତେ ହତ୍ୟା କରିବାକୁ ବି ଚାହୁଁଥିଲେ। ସେଥିପାଇଁ ମୋ ମା ମୋତେ ଘର ଛାଡ଼ି ଦୂରକୁ ଚାଲିଯିବାକୁ କହୁଥିଲେ। ହେଲେ ମୁଁ ଘରେ ରହି ରହି ତାଙ୍କ ମାଡ଼ ଖାଇଥିଲି ଏବଂ ଜୀବନ ବିଷୟରେ ଅନେକ କିଛି ଶିଖିଥିଲି। ଆଜି ମୁଁ ଯୋଉଠି ଅଛି, କେବଳ ମୋ ବାପାଙ୍କ ପାଇଁ। ସେ ମୋର ଅଭିନୟ କରିବାର ନିଷ୍ପତ୍ତିକୁ ପସନ୍ଦ କରୁନଥିଲେ ବି ପରେ ସେ ମୋ ଉପରେ ଗର୍ବିତ ବୋଲି କହିଥିଲେ। ଓଡ଼ିଶା ସହ ଲୋକସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଦେଶର ସାଧାରଣ ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଓ ଦୁଇ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏବଂ ସୁଖବୀର ସିଂହ ସାନ୍ଧୁ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିଛନ୍ତି। ଦେଶର ମୋଟ 543 ଲୋକସଭା ଆସନ ପାଇଁ ସାତଟି ପର୍ଯ୍ୟାୟରେ ଭୋଟି ହେବ। ପ୍ରଥମ ପର୍ଯ୍ୟାୟ ଭୋଟି ଏପ୍ରିଲ 19ରୁ ଆରମ୍ଭ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଏପ୍ରିଲ 26, ତୃତୀୟ ପର୍ଯ୍ୟାୟ ଭୋଟ ମେ 7, ଚତୁର୍ଥ ପର୍ଯ୍ୟାୟ ଭୋଟ ମେ 13, ପାଞ୍ଚମ ପର୍ଯ୍ୟାୟ ଭୋଟ 20, ଷଷ୍ଠ ପର୍ଯ୍ୟାୟ ଭୋଟ ମେ 25 ଓ ଶେଷ ପର୍ଯ୍ୟାୟ ଭୋଟ ଜୁନ୍ 1ରେ ଅନୁଷ୍ଠିତ। ଆଜି ନିର୍ବାଚନ କମିଶନ ଲୋକସଭା ବ୍ୟତୀତ ଚାରି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରିଛନ୍ତି। ଓଡ଼ିଶା, ଅରୁଣାଚଳ ପ୍ରଦେଶ, ସିକ୍କିମ ଓ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ମଧ୍ୟ ଲୋକସଭା ନିର୍ବାଚନ ସହ ସମାନ୍ତରାଳ ଭାବେ ଅନୁଷ୍ଠିତ ହେବ। ସେହିପରି ବିଭିନ୍ନ ରାଜ୍ୟରେ ଖାଲି ପଡ଼ିଥିବା 26ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ମୁଖ୍ୟ ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଭୋଟ ହେବ। ମେ 13, ମେ 20, ମେ 25 ଓ ଜୁନ୍ 1ରେ ଓଡ଼ିଶାବାସୀ ସମସ୍ତ 147ଟି ଆସନ ପାଇଁ ଭୋଟ ଦେବେ। ଜୁନ୍ 4ରେ ଲୋକସଭା ସହ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଦେଶର ପ୍ରାୟ 97 କୋଟି ପଞ୍ଜୀକୃତ ଭୋଟର ଇଭିଏମ୍ ଦବାଇ ପରବର୍ତ୍ତୀ ସରକାର ଗଠନ ପାଇଁ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ 10.5 ଲକ୍ଷ ଅଧିକ ବୁଥ ନିର୍ବାଚନ କମିଶନ ପକ୍ଷରୁ ସମଗ୍ର ଦେଶରେ ତିଆରି କରାଯିବ। ନିର୍ବାଚନକୁ ସୁଚାରୁ ରୂପେ ଶେଷ କରିବା ପାଇଁ 1.5 କୋଟି ପୁଲିସ ଅଫିସର ନିଯୁକ୍ତ ହେବେ। 55 ଲକ୍ଷ ଇଭିଏମ୍ ଦ୍ୱାରା ଲୋକଙ୍କ ମତାଧିକାର ଗ୍ରହଣ କରାଯିବ। ଧାରା 370 ଉଚ୍ଛେଦ ହେବା ପରେ ଜମ୍ମୁ କଶ୍ମୀରରେ ବିଧାନସଭା ନିର୍ବାଚନ ହେବ। ଏନେଇ ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ବାଳୁଙ୍ଗା ବନ୍ଦି ଗ୍ରାମରେ ପୋଖରୀରେ ବୁଡ଼ି ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ ହୋଇଛି। ମୃତ ଶିଶୁ ଦ୍ୱୟ ସମ୍ପର୍କୀୟ ଭଉଣୀ ହୋଇଥିବା ବେଳେ ସେମାନଙ୍କ ବୟସ 4ରୁ 5 ବର୍ଷ ହୋଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଶନିବାର ଅପରାହ୍ନରେ ଏହି ଦୁଇ ଶିଶୁକନ୍ୟା ଖେଳିବାକୁ ଯାଇ ଦୀର୍ଘ ସମୟ ଧରି ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ନିକଟସ୍ଥ ଏକ ପୋଖରୀରେ ଉଭୟଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ସେଠାରୁ ସେମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ଦୁଇ ଶିଶୁକନ୍ୟାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କିମ୍ ଜୋଙ୍ଗଙ୍କୁ ଲିମୋଜିନ୍ ଦେଲେ ପୁଟିନ। ବିଶ୍ୱର ସବୁଠୁ ମହଙ୍ଗା କାରରେ ବୁଲିଲେ ଏକଛତ୍ରବାଦୀ ଶାସକ। ଏସିଆ ବିଳାସପୂର୍ଣ୍ଣ ଓ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କାର ଚଢୁଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍। ଏନେଇ କିମଙ୍କ ଭଉଣୀ ସୂଚନା ଦେବା ସହ କାର ଫିଚର ବିଷୟରେ କହିଛନ୍ତି। ଏହା ସହ ଉତ୍ତର କୋରିଆ ଏବଂ ରୁଷ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ପ୍ରକାଶ ଥାଉ କି, ନିକଟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗଙ୍କୁ ମହଙ୍ଗା ବିଳାସପୂର୍ଣ୍ଣ କାର ସିନେଟ ଲିମୋଜିନ୍ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କଲେ ନିର୍ବାଚନ କ୍ୟାମ୍ପେନ୍ ମେରା ଭାରତ ମେରା ପରିବାର। ଲୋକସଭା ନିର୍ବାଚନ ନିମନ୍ତେ ଶନିବାର ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ନିର୍ବାଚନ କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି। ମେ ମୋଦି କା ପରିବାର ହୁଁ ନାମକ ଏହି କ୍ୟାମ୍ପେନ୍ ସମ୍ପର୍କିତ ଏକ ଭିଡିଓ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ଏକ୍ସରେ ଭିଡିଓ ସେୟାର କରି ଲେଖିଛନ୍ତି, "ମେରା ଭାରତ ମେରା ପରିବାର।" ଉଲ୍ଲେଖଯୋଗ୍ୟ ଯେ ଏହି କ୍ୟାମ୍ପେନ୍ ଭିଡିଓରେ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ସବୁ ଯୋଜନାର ବର୍ଣ୍ଣନା ରହିଛି। ମହାନଦୀ ଉପରେ ନିର୍ମାଣ ହେବ ଆଉ ଏକ ଦୀର୍ଘତମ ସେତୁ। ମହାନଦୀ ଉପରେ ନିର୍ମାଣ ହେବ ଆଉ ଏକ ଦୀର୍ଘତମ ସେତୁ। ପୂର୍ତ୍ତ ବିଭାଗ ଅଧୀନରେ କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ସିଲୋ ସାଉକେତ ନିକଟରେ ନିର୍ମାଣ ହେବାକୁ ଯାଉଛି ଏହି ବ୍ରିଜ, ଯେଉଁଠି କଟକ ପାରଦୀପ ରାସ୍ତା ବା ରାଜ୍ୟ କଟକ ଚାନ୍ଦବାଲି ରାସ୍ତାକୁ ଯୋଗାଯୋଗ ସଯୋଗ କରିବାକୁ ବେଶ ସହଜ ହେବ। ଏହି ଅଞ୍ଚଳର ସାମଗ୍ରିକ ବିକାଶ ହୋଇପାରିବ। ଏଥିପାଇଁ ଟେଣ୍ଡର ଗ୍ରହଣ କରାଯାଇଥିଲା, ଯାହାକୁ ସରକାର ଅନୁମୋଦନ କରିଛନ୍ତି। ଏନେଇ କ୍ୟାବିନେଟରେ 128 କୋଟି 71 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ଆସନ୍ତା 36 ମାସ ଭିତରେ କାମ ଶେଷ ପାଇଁ ଲକ୍ଷ୍ୟ ରହିଛି। ଏଥିପାଇଁ ଅଞ୍ଚଳବାସୀ ବେଶ ଖୁସି ପ୍ରକଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଢୁଛି ପିଏମ୍ ସୂର୍ଯ୍ୟ ଘର ଯୋଜନାର ଲୋକପ୍ରିୟତା, କୋଟିଏ ପଞ୍ଜୀକରଣ ବଢୁଛି।
ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାର ଲୋକପ୍ରିୟତା। ଏକ ମାସ ମଧ୍ୟରେ ପଞ୍ଜୀକରଣ କଲେଣି କୋଟିଏରୁ ଅଧିକ ପରିବାର। ଏନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଫେବୃଆରୀ 15 ତାରିଖରେ ପ୍ରଧାନମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନିଜର ଏହି ପୋଷ୍ଟରେ ଲେଖିଛନ୍ତି, ଓଡ଼ିଶା, ତାମିଲନାଡୁ, ଉତ୍ତରପ୍ରଦେଶରୁ 5 ଲକ୍ଷରୁ ଅଧିକ ଆବେଦନ ହୋଇଥିବା ବେଳେ ଆସାମ, ବିହାର, ଗୁଜୁରାଟ ଏବଂ ମହାରାଷ୍ଟ୍ରରୁ ମଧ୍ୟ ପଞ୍ଜୀକରଣ କରାଯାଇଛି। ତେବେ ଖୁବ୍ ଶୀଘ୍ର ସମସ୍ତଙ୍କୁ ପଞ୍ଜୀକରଣ କରିବା ପାଇଁ ଅପିଲ କଲେ ମୋଦି।